40 ଲକ୍ଷ ଟଙ୍କାର କଫ ସିରପ ଜବତ, ଦୁଇ ଚାଲାଣକାରୀ ଗିରଫ। ପଦ୍ମପୁର ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ପୁଲିସ ଚଢ଼ାଉ କରି ପ୍ରାୟ 40 ଲକ୍ଷ ଟଙ୍କା ମୂଲ୍ୟର ବିପୁଳ ପରିମାଣର କଫ ସିରପ ଜବତ କରିବା ସହ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି। ଆସନ୍ତା ଶୀତଳ ଷଷ୍ଠୀ ପର୍ବକୁ ଲକ୍ଷ୍ୟ କରି ଏହି କଫ ସିରପ ପଦ୍ମପୁର ଅଞ୍ଚଳକୁ ଚାଲାଣ କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଦ୍ମପୁର ଉପଖଣ୍ଡ ପୁଲିସ ଅଧିକାରୀ ଏସ୍ଡିପିଓ ପାଣ୍ଡବ ଶବରଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଥାନା ଅଧିକାରୀ କ୍ରିସେନ୍ସିଆ ସେମରିଆ ଓ ତାଙ୍କ ଟିମ୍ ପଦ୍ମପୁର ଗାଇସିଲେଟ୍ ରାସ୍ତାର କୁଡ଼ାସିଂହା ଛକ ନିକଟରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ସନ୍ଦେହଜନକ ଭାବେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ି ଭିତରୁ ପ୍ରାୟ 8000 ବୋତଲ କଫ ସିରପ୍ ମିଳିଥିଲା। ଜବତ ହୋଇଥିବା ଏହି କଫ ସିରପ୍ର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ପୁଲିସ ତୁରନ୍ତ ଗାଡ଼ିକୁ ଜବତ କରିବା ସହ ଏଥିରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି କଫ ସିରପ୍ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରୁ ପଦ୍ମପୁରକୁ ଚାଲାଣ କରାଯାଉଥିଲା। ଶୀତଳ ଷଷ୍ଠୀ ଅବସରରେ ଏହାକୁ ବିକ୍ରି କରିବା ଉଦ୍ଦେଶ୍ୟ ଥିବା ପୁଲିସ ସନ୍ଦେହ କରୁଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଭୁବନେଶ୍ୱର ନୟାପଲ୍ଲୀର ଶରତଚନ୍ଦ୍ର ତୁଙ୍ଗ ଓ ପଦ୍ମପୁର ଥାନା ଅନ୍ତର୍ଗତ ଝାଙ୍କରପାଲି ଗ୍ରାମର ମାନସ ପାଣ୍ଡେଙ୍କୁ ଗିରଫ କରାଯାଇଛି। ପଦ୍ମପୁର ତହସିଲଦାର ମାନସ ରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ କଫ ସିରପ ଜବତ ହୋଇଛି। ପୁଲିସ ଉଭୟ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଏହି ଚାଲାଣ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କଫ ସିରପ କେଉଁଠି ବିକ୍ରି ହେବାକୁ ଥିଲା, ସେ ନେଇ ପୁଲିସ ଖୋଳତାଡ଼ ଜାରି ରଖିଛି। ଏହି ଚଢ଼ାଉକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିଶା କାରବାର ବିରୋଧରେ ପଦ୍ମପୁର ପୁଲିସର ଏହା ଏକ ବଡ଼ ସଫଳତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବରଗଡ଼ରୁ ସୁନୀଲ ଭୁଇଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।